ହାଙ୍ଗଝୌରେ ଅନୁଷ୍ଠିତ ହୋଇଥିବା 2023 ଏସିଆନ୍ ଗେମ୍ସ ହକି ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତୀୟ ପୁରୁଷ ହକି ଦଳ। ଫାଇନାଲ ମୁକାବିଲାରେ ଜାପାନକୁ 5-1 ଗୋଲରେ ହରାଇ ସୁନା ପଦକ ଉପରେ ଚତୁର୍ଥ ଥର କବ୍ଜା କରିଛି ଭାରତୀୟ ପୁରୁଷ ହକି ଦଳ। ଏହା ପୂର୍ବରୁ ଭାରତୀୟ ପୁରୁଷ ହକି ଦଳ 1966, 1998 ଓ 2014 ମସିହାରେ ସ୍ୱର୍ଣ୍ଣ ଜିତି ସାରିଛି। ଜାପାନ ସହିତ ମହାମୁକାବିଲାରେ ଭାରତର ମନପ୍ରୀତ ପ୍ରଥମ ଗୋଲ ଦେଇଥିଲେ। ଦଳର ଅଧିନାୟକ ହରମନପ୍ରୀତଙ୍କ ପକ୍ଷରୁ ଦୁଇଟି ଗୋଲ ଆସିଥିବା ବେଳେ ଓଡ଼ିଆ ପୁଅ ଅମିତ ରୋହିଦାସ ଗୋଟିଏ ଗୋଲ ଓ ଅଭିଷେକ ଗୋଟିଏ ଗୋଲ ଦେଇ ସ୍କୋରକୁ 5-1କୁ ନେଇ ଏସିଆନ୍ ଗେମ୍ସରେ ଭାରତକୁ ଗୌରବାନ୍ୱିତ କରିଛନ୍ତି। ଭାରତ ପାଖରେ ବର୍ତ୍ତମାନ ସ୍ୱର୍ଣ୍ଣ ପଦକ ସଂଖ୍ୟା 22। ଭାରତୀୟ ହକି ଦଳର ମୁଖ୍ୟ ପ୍ରାୟୋଜକ ଓଡ଼ିଶା ପାଇଁ ଏହା ବହୁ ଗର୍ବର ବିଷୟ। ହକିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଓଡ଼ିଶା ସରକାର ଅହରହ ଉଦ୍ୟମ ଜାରି ରଖିଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ ହକିର ସଫଳତା ଓଡ଼ିଶା ପାଇଁ ଗୌରବ ଆଣିଦେଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ପୁରୁଷ ହକି ଦଳକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏହି ପ୍ରଦର୍ଶନ ସହିତ ଭାରତୀୟ ପୁରୁଷ ହକି ଦଳ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମନୋନୀତ ହୋଇଛି ଓ ଏମିତି ପ୍ରଦର୍ଶନ ଜାରି ରହିଲେ ପ୍ୟାରିସ୍ ଅଲିମ୍ପିକ୍ସ ଗେମ୍ରେ ମଧ୍ୟ ଭାରତୀୟ ହକି ଦଳ ଚମକିବ ବୋଲି ଆଶା ଓ ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।